ଖଗନସ୍ଥିତ ପୋଲ ତଳକୁ ଖସି ପଡ଼ିଲା ବସ୍, 14 ଯାତ୍ରୀ ମୃତ, 25ରୁ ଅଧିକ ଆହତ। ମୃତକଙ୍କୁ ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ବସ୍ରେ ସମୁଦାୟ 50ରୁ ଅଧିକ ଯାତ୍ରୀ ଯାତ୍ରା କରୁଥିଲେ। ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଲୋକେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରି ଆହତମାନଙ୍କୁ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଜିଲ୍ଲାପାଳ ଶିବରାଜ ସିଂ ବର୍ମା ଦୁର୍ଘଟଣାସ୍ଥଳ ପହଞ୍ଚି ଘଟଣାର ସମୀକ୍ଷା କରିଛନ୍ତି। ଦୁର୍ଘଟଣା ପରେ ରାଜ୍ୟ ସରକାର ମୃତକଙ୍କ ପରିବାରକୁ ୪ ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଗୁରୁତର ଆହତଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର 50,000 ଟଙ୍କା ଘୋଷଣା କରିଥିବା ବେଳେ ସାମାନ୍ୟ ଆହତଙ୍କ ପାଇଁ 25,000 ଟଙ୍କା ଲେଖାଏଁ ଘୋଷଣା କରିଛନ୍ତି। ବସ୍ଟି ଇନ୍ଦୋର ଯିବା ବାଟରେ ଏଭଳି ଅଘଟଣ ଘଟିଛି। ପୋଲ ତଳକୁ ଖସି ପଡ଼ିଲା ବସ୍, 15 ମୃତ, 25ରୁ ଉର୍ଦ୍ଧ୍ୱ ଆହତ। ମଧ୍ୟପ୍ରଦେଶର ଖଗନରେ ଘଟିଛି ଏଭଳି ଘଟଣା। ପୋଲ ତଳକୁ ବସ୍ ଖସିଯିବା ଫଳରେ 15 ଯାତ୍ରୀଙ୍କର ମୃତ୍ୟୁ ହୋଇଛି, 25ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ବସ୍ରେ ସମୁଦାୟ 50ରୁ ଅଧିକ ଯାତ୍ରୀ ଯାତ୍ରା କରୁଥିଲେ। ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଲୋକେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଜିଲ୍ଲାପାଳ ଶିବରାଜ ସିଂ ବର୍ମା ଦୁର୍ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି।